ଆଦିବାସୀ ହେଉଛନ୍ତି ହିନ୍ଦୁ ସଂସ୍କୃତିର ମୂଳ ବୀଜ। କଣ ମୂଳ ବୀଜ? କାହିଁକି ନା ଆମ ଆଦିବାସୀ ସଂସ୍କୃତି ହଉଛି ପ୍ରକୃତି ପୂଜକ, ଆଉ ହିନ୍ଦୁ ଧର୍ମ ହଉଛି ପ୍ରକୃତି ପୂଜକ। ତେଣୁ ଅନ୍ୟ କୌଣସି ଧର୍ମରେ ସେ ପ୍ରକୃତି ପୂଜକ ଚିନ୍ତାଧାରା ନାହିଁ। ତେଣୁ କିଛି ବିଭ୍ରାନ୍ତିକର ଗୋଷ୍ଠୀ ଆମକୁ ଆମ ସମାଜରୁ ଅଲଗା କରିବା ପାଇଁ ସେଇଭଳି ଯୋଉ ଚକ୍ରାନ୍ତ ଚଲେଇଛନ୍ତି, ତାକୁ ଆମେ ଦମନ କରିବା ଦରକାର। ସେ ଚକ୍ରାନ୍ତକୁ ଚିହ୍ନିବା ଦରକାର। ଆଉ କିଛି ଗୋଷ୍ଠୀ ମଧ୍ୟ ଅଛନ୍ତି ଯୋଉମାନଙ୍କର କାମ ହେଲା, ଆମ ସମାଜରେ ଯଦି କୌଣସି ଗୋଟେ ବ୍ୟକ୍ତିର କିଛି ଅସୁବିଧା ପଡିଛି, ଯଦି ଆମର ସମାଜରେ ନିଜ ଭାଇ ତା ପାଖରେ ଠିଆ ହେଇପାରୁନି ଅସୁବିଧା ସମୟରେ, ସେମାନେ ଅନେକ ହଉଛନ୍ତି ସାରକଣା ଭଳିଆ, କେମିତି ତାର ଗୋଟେ ଅସୁବିଧା ପଡିବ, ମୁଁ ଯାଇ ଚକ୍ରାନ୍ତ କରିକି ତାର ଧର୍ମ ଭ୍ରଷ୍ଟ କରିକି ନିଜ ଧର୍ମକୁ ଆଣିବି। ଇଏ ମଧ୍ୟ ଗୋଟେ ଚକ୍ରାନ୍ତ ଚାଲିଛି। ଖୋଲା ଖୋଲି ଉଦାହରଣ ଦେବାଟା ମଧ୍ୟ ଠିକ ହବନି, ତଥାପି ମଧ୍ୟ କହୁଛି। ବିଭିନ୍ନ କାହାକୁ ରୋଗ ହେଇଗଲା, କାହାକୁ ଜ୍ୱର ହେଇଗଲା ସମୟରେ ଆମର ଲୋକମାନଙ୍କର ବିଶ୍ୱାସଟା ଏତେ ଷ୍ଟ୍ରଙ୍ଗ ହେବା ଦରକାର ଯେ ମୁଁ କହୁଛି, ଆମେ କୌଣସି ଅନ୍ୟ ଧର୍ମର ଆଶ୍ରୟ ନେବାକୁ ହେବ ନାହିଁ। ଦେଖନ୍ତୁ, ଅନ୍ୟ କୌଣସି ସମାଜର ଭାଇ ଭଉଣୀ କାହିଁକି ଯାଉଛନ୍ତି, ଆମର ବିଶେଷ କରି ଆଦିବାସୀ ଗୋଷ୍ଠୀ କାହିଁକି ଯାଉଛନ୍ତି, ତା ପଛରେ କଣ ରିଜନ ଅଛି? ସାଇକୋଲୋଜି। ଆମେ ଯାହାକୁ ବିଶ୍ୱାସ କରୁଛୁ, ଆମର ବିଶ୍ୱାସଟା ଦୃଢ ନାହିଁ, ତେଣୁ ସେମାନେ ଦେଖିଲେ ଆମର ବିଶ୍ୱାସ ଦୃଢ ନାହିଁ, ତେଣୁ ଆକୁ ସହଜରେ ନଷ୍ଟ କରିବ ଏ ସମାଜକୁ। ସେଥିପାଇଁ ସେମାନେ ଚକ୍ରାନ୍ତ କରି ବୁଲୁଛନ୍ତି। ଯଦି ଆମ ବିଶ୍ୱାସ ଗାଁରୁ 20 ଖଣ୍ଡ ଗାଁ ମଧ୍ୟ ଆଜି ଏଇଠି କେନ୍ଦ୍ର କରିଦେବୁ, ହବ କି ନାହିଁ? ତେଣୁ ଆମ ବିଶ୍ୱାସ ଷ୍ଟ୍ରଙ୍ଗ ହେବା ଦରକାର। ବିଶ୍ୱାସ ମୂଳେ ଜଗତ। ଆମେ ବିଶ୍ୱାସ କରିବା ଦରକାର, ଯୋଉ ସଂସ୍କୃତିରେ ଆମେ, ଯୋଉ ଧର୍ମରେ ଆଜି ଆମେ ଅଛୁ, ସେ ଆଜିକାର ନୁହେଁ, ସନାତନ ସଂସ୍କୃତି। ସନାତନ ମାନେ କଣ? ଶବ୍ଦର ଅର୍ଥ ବୁଝିବା ଦରକାର। ଶବ୍ଦର ଅର୍ଥ ନ ବୁଝିବା କାରଣରୁ ଆଜି ସବୁ ଅସୁବିଧା ହଉଛି। କାହିଁକି? ଆମ ସବୁ ସଂସ୍କୃତରେ ଲେଖା ହେଇଯାଇଛି ତ। ତେଣୁ କେତେ ଭଲ ଜିନିଷ ଲେଖା ହେଲେ ମଧ୍ୟ ଆମ ମୁଣ୍ଡରେ ପଶୁନି, ପଶୁଛି କି ନାଇଁ? ତେଣୁ ସନାତନ ଶବ୍ଦର ଅର୍ଥ ହଉଛି ଯାହା ଚିରନ୍ତନ ସତ୍ୟ, ଯାହା ଥିଲା, ଅଛି, ରହିବ। ଦେଖନ୍ତୁ, ଭାରତ ମାତା କି, ଗୋ ମାତା କି, ସନାତନ ବୈଦିକ ହିନ୍ଦୁ ଧର୍ମ କି। ସନାତନ ସଂସ୍କୃତି ବା ବୈଦିକ ହିନ୍ଦୁ ସଂସ୍କୃତି ଚିରନ୍ତନ। କାହିଁକି? ଆପଣ ସୂର୍ଯ୍ୟ କେବେ ନଷ୍ଟ ହେଇବେ କି? ପବନ କେବେ ନଷ୍ଟ ହେବେ କି ନା ଲୋପ ହେବେ କି? ମାଟି କେବେ ଲୋପ ହେବେ କି? କିଏ ଲୋପ ହେବା ନାହିଁ। ନଷ୍ଟ ମାନେ ତାର କିଛି ଗୁଣରେ ପରିବର୍ତ୍ତନ ହେଇପାରେ। ଆଜି ଅମ୍ଳଜାନଟା ଶୁଦ୍ଧ ଅଛି, କାଲି ଅଶୁଦ୍ଧ ହେଇପାରେ, କିନ୍ତୁ ସେ ନଷ୍ଟ ହେବେ ନାହିଁ, ସୂର୍ଯ୍ୟ ନଷ୍ଟ ହେବେ ନାହିଁ। ତେଣୁ ସନାତନ ସଂସ୍କୃତି ଏଇ ସବୁ ଜିନିଷକୁ ନେଇକି ଆଧାର କରି ବଞ୍ଚିଛି, ଆକୁ ଉପାସନା କରୁଛି, ଆକୁ ପୂଜା କରୁଛି, ଆକୁ ମାନୁଛି। ଆମେ ତ ଏକେଶ୍ୱର ପରମ ବ୍ରହ୍ମ ଓମକାର ନିରାକାର ବ୍ରହ୍ମକୁ ବି ମାନୁଛୁ। ବେଦରେ ମଧ୍ୟ କୁହାଯାଇଛି ନା, ଏକ ହମ ଶିବ ହୋମ, ଏକ ହମ ଶିବ ହୋମ। ଶିବ ହୋମ ମାନେ କଣ ନା ବ୍ରହ୍ମ ହଉଛନ୍ତି ଏକ ନିରାକାର, କିନ୍ତୁ ଭଗବାନ ଯେମିତି ଗୋଟେ କ୍ଲାସରେ ବିଭିନ୍ନ ପ୍ରକାର ଶିକ୍ଷାର୍ଥୀ ଥାଉଛନ୍ତି। ଦେଖନ୍ତୁ କେମିତି ଗୋଟେ ଥିବ କମ ବୁଦ୍ଧିମାନ ପିଲା, ଆଉ ଗୋଟେ ମିଡିୟମ ଜ୍ଞାନ ବାଲା, ଆଉ ଗୋଟେ ଥିବ ବେଶୀ ଷ୍ଟାଣ୍ଡାର୍ଡ ପିଲା। ସେ ଯୋଉଟା କହିଲେ ମତେ ମାଷ୍ଟର ପଢଉ ପଢଉ ସେ ଧରି ଦଉଥିବ। ମିଡିୟମ ପିଲାଟା ତାକୁ ଟିକେ ବେଶୀ ବାରମ୍ବାର ବୁଝି ଧରୁଥିବ, କିନ୍ତୁ ଯିଏ ବେଶୀ ମୂର୍ଖ ପିଲାଟା ତାକୁ କେତେ କହିଲେ ମଧ୍ୟ ସେ ଧରି ପାରୁନଥିବ, କାରଣ ତାର ମୂର୍ଖ ଫଣ୍ଡାମେଣ୍ଟାଲ ଷ୍ଟ୍ରଙ୍ଗ ନାହିଁ, ଆଉ ମୂଳ ଜ୍ଞାନ ତାର ଅ ଆ ତାର ମାନେ ପଣିକା ତାକୁ ଜଣା ନାହିଁ। ତାକୁ କହିବା ଆପଣ ମିଶ୍ରଣ ଫେଡ଼ାଣ ଗୁଣନ ହରଣ କଲେ କରିବ କି? ତାକୁ ତ ପ୍ରଥମେ ଅ ଆ 100 ପର୍ଯ୍ୟନ୍ତ ବୁଝୁନି, ସେ ମିଶ୍ରଣ ଫେଡ଼ାଣ କଣ କରିବ? ତ ସେମିତି ଆମ ଧର୍ମରେ ମଧ୍ୟ ବିଭିନ୍ନ ଯୋଉ ଈଶ୍ୱର ଚିନ୍ତା 33 କୋଟି ଯୋଉ ବିଭିନ୍ନ ପ୍ରକାର ଆପଣ ସବୁ ଧର୍ମ ବିଷୟରେ ଜ୍ଞାନ ସିନା ଆପଣ ଜାଣିବା ଦରକାର, ଯୋଉ ମୂଳ ମୂଳ ତତ୍ତ୍ୱ। ଯୋଉ 33 କୋଟି ଦେବତା ଅଛନ୍ତି, ଆମେ କାହିଁକି ପୂଜା କରୁଛୁ? 33 କୋଟି ଶବ୍ଦର ଅର୍ଥ କଣ? ଆକୁ ନେଇକି ବିଭିନ୍ନ ସମୟରେ ମଧ୍ୟ ଆଲୋଚନା ହଉଥିବ ନେଇକି ଆମେ ତାର ଉତ୍ତର ଦେଇପାରୁଛୁ କି? କାହିଁକି ଆମେ ଜାଣିନୁ। ଯଦି ଆମେ ଯୋଉଦିନ ଜାଣିବା ସେଦିନ ଆମେ ଦେଇପାରିବା। 33 କୋଟି ମାନେ କଣ? ଦେଖ, ଲେଖିବା ସମୟରେ ହର୍ଷ ଦୀର୍ଘ ବିଭିନ୍ନ ପ୍ରକାର ଲେଖିବାର ସବୁ ବନାନ ଅଛି। ବନାନ ଚେଞ୍ଜ ହେଇଗଲେ, ଉଚ୍ଚାରଣ ହେଇଗଲେ ମଧ୍ୟ ବନାନ ଯଦି ଚେଞ୍ଜ ହେଇଗଲା ତାହେଲେ ଅର୍ଥ ପରିବର୍ତ୍ତନ ହେଇଯାଏ। କୋଟିରେ ଯଦି ହର୍ଷେଇ ଲଗାଯିବ, କଣ ହର୍ଷେଇ ଲଗାଯିବ, ଟିରେ ହର୍ଷେଇ ଲାଗିଲେ ସେ ହେବ କଣ? ସଂଖ୍ୟା ଅର୍ଥରେ ବୁଝେଇବ, ମାନେ 10 ନିୟୁତ। 1 କୋଟି ମାନେ 10 ନିୟୁତ। ଯଦି ଟିରେ ହର୍ଷେଇ ଲାଗିବ, ଯଦି ଟିରେ ଦୀର୍ଘ ଲାଗିଯିବ କଣ ହେବ? ସେଇଟା ହେବ କଣ? ଶ୍ରେଣୀ। ସେ ଜଣେ ଉଚ୍ଚ କୋଟିର ବକ୍ତା, ତା ମାନେ କଣ? ସେମାନେ ତ ଜଣ ବୁଝେଇଲା। ଉଚ୍ଚ କୋଟିର ବକ୍ତା ମାନେ କଣ? ଯିଏ କହିପାରେ, ଭଲ କହିପାରେ। ହେଲେ ଏଠି କୋଟି ଶବ୍ଦ କଣ ସଂଖ୍ୟା ଅର୍ଥରେ ଲାଗିଛି କି? କୋଉ ଅର୍ଥରେ ଲାଗିଛି ଏଇଠି? ମୋର ଶିକ୍ଷିତ ଭାଇମାନେ, କୁହନ୍ତୁ, କୋଉ ଅର୍ଥ ଲାଗିଲା କୋଟି? ଶ୍ରେଣୀ ଅର୍ଥ।
ଶ୍ରେଣୀ ଅର୍ଥ।
କି ଅର୍ଥରେ ଲାଗିଲା? ଶ୍ରେଣୀ। ନା ସେ ଜଣେ ଉତ୍ତମ ଶ୍ରେଣୀର ବକ୍ତା, ଭଲ ବକ୍ତା। ତ କୋଟି ଶବ୍ଦଟା ଆମର ସଂସ୍କୃତରେ ସେଇ ଅର୍ଥରେ ଲଗାଯାଇଛି। ତେଣୁ ପାଷାଣ ମୂର୍ଖ ମାନେ ବୁଝିପାରନ୍ତି 33 କୋଟି ଦେବତା ମାନେ। ଆରେ 33 କୋଟି ମାନେ 33 ଶ୍ରେଣୀର ଦେବତା। 33 ଶ୍ରେଣୀର ଦେବତା କଣ କଣ ସେଟା ବେଦରେ ମଧ୍ୟ ବର୍ଣ୍ଣନା ଅଛି।
କରାଯାଇଛି। ଧନ୍ୟବାଦ।
ତ ଏଇଭଳି ଆମର ବହୁତ ସାରା ଜିନିଷ ଧର୍ମରେ ଯୋଉଟା କି ଗଣ୍ଠି କଥା କୁହାଯାଇଛି, ଯୋଉଟା କି ତାର ଅର୍ଥଟା ଆମେ ଯଦି ବୁଝିପାରୁନୁ, ଅନ୍ୟ ଧର୍ମର ଲୋକମାନେ ପଚାରୁଛନ୍ତି, ଆମେ କିଛି କହିପାରୁନୁ। ସେ ଜାତି ପ୍ରଥା ଉପରେ ନେଇ ଗୋଟେ ଅଛି ବିଭିନ୍ନ ପ୍ରକାର, ନୁହେଁ କି? ଅଛି କି ନାହିଁ?
ଅଛି।
ଜାତି ପ୍ରଥା ବୋଲି ଆମର ବେଦରେ କିଛି ନାହିଁ, କିନ୍ତୁ ବର୍ଣ୍ଣ ବ୍ୟବସ୍ଥା ନିହାତି ଅଛି।
ଅଛି।
ଶ୍ରୀମଦ୍ ଭଗବତ ଗୀତାରେ ଗୋଟେ ଶ୍ଲୋକ ଅଛି, ଚତୁର୍ବର୍ଣ୍ଣ ମୟା ସୃଷ୍ଟ ଗୁଣ କର୍ମ ବିଭାଗଶ।
ଚତୁର୍ବର୍ଣ୍ଣ
ନା ଚାରି ବର୍ଣ୍ଣ ମୋ ଦ୍ଵାରା ସୃଷ୍ଟି ହେଇଛି, କିନ୍ତୁ ଆଧାରଟା କଣ? କୋଉ ଆଧାରରେ ଚାରିଟା ବର୍ଣ୍ଣ ସୃଷ୍ଟି କରୁଛି ମୁଁ? ଗୁଣ କର୍ମ ବିଭାଗଶ। କଣ? ଗୁଣ କର୍ମ। ଜନ୍ମରୁ କୋଉଠି କୁହାଯାଏନି, ମନୁସ୍ମୃତିରେ ମଧ୍ୟ କୁହାଯାଇଛି କଣ ନା ଯେତେ ଗୁଡାଏ ଜାତି ସୃଷ୍ଟି ହେଇଛନ୍ତି, କେହି ମଧ୍ୟ ଜନ୍ମରେ କିଏ ବ୍ରାହ୍ମଣ କି କ୍ଷତ୍ରିୟ କେହି ଭାବେ ଜନ୍ମ ହୁଅନ୍ତି ନାହିଁ। ଜନ୍ମରେ ସମସ୍ତେ ଶୂଦ୍ର। କାହିଁକି? ଜନ୍ମ ହେଲା ବେଳେ ସମସ୍ତେ ଶୂଦ୍ର ହେଇକି ଜନ୍ମ ହୁଅନ୍ତି ବୋଲି ମନୁସ୍ମୃତିରେ କୁହାଯାଇଛି। ପରବର୍ତ୍ତୀ ସମୟରେ ନିଜର ଗୁଣ ଆଉ ଆଚରଣ ଦ୍ଵାରା ସେମାନେ କିଏ ତ ବ୍ରାହ୍ମଣ ଶ୍ରେଣୀର ବୋଲି ସେମାନଙ୍କୁ ଆଖ୍ୟା ଦିଆଯାଏ, କିଏ ତ ବୈଶ୍ୟ ବୋଲି କୁହାଯାଏ, କିଏ ତ କ୍ଷତ୍ରିୟ ବୋଲି, କିଏ ତ ଶୂଦ୍ର ବୋଲି। ସେଇଟା ନିଜର ଆଚିଭମେଣ୍ଟ, ନିଜର ଯୋଉ ଦକ୍ଷତା ଉପରେ ସେଟା ରହୁଛି। ହେଲେ ଜଣେ ବ୍ୟକ୍ତି ଜନ୍ମରୁ ଶୂଦ୍ର ବୋଲି ପ୍ରମାଣ କଣ? କିଏ କହିପାରିବେ? କେମିତି ପ୍ରମାଣ ଦେଇପାରିବେ ଶୂଦ୍ର କେମିତି? ଦେଖନ୍ତୁ, ଆମେ ଯେତେବେଳେ ଜନ୍ମ ହଉଛୁ, ମଳ ମୂତ୍ର ନେଇକି ଜନ୍ମ ହଉଛୁ କି ନାହିଁ? ମଳମୂତ୍ର ନେଇକି ମା ଗର୍ଭରୁ ଜନ୍ମ ହଉଛୁ କି ନାହିଁ? ନା ପୁରା ପ୍ୟାଣ୍ଟ ସାର୍ଟ ପିନ୍ଧି ଜନ୍ମ ହେଇଥାଉଛୁ?
ନା।
ପ୍ୟାଣ୍ଟ ସାର୍ଟ ପିନ୍ଧି ଜନ୍ମ ହଉଛୁ କି ନା ପୁରା ସାବୁନ ଲଗେଇ ତେଲ ଲଗେଇ ଗାଧେଇକି ଜନ୍ମ ହେଇଯାଉଛି?
ନା।
ମା ଗର୍ଭରୁ ଜନ୍ମ ହେବା ସମୟରେ ଆମେ କଣ ମଳମୂତ୍ର ସହିତ ଜନ୍ମ ହଉଛୁ। ତେଣୁ ମଳମୂତ୍ର ହଉଛି କଣ? ଅସ୍ପୃଶ୍ୟ ଜାଗା। ଅସ୍ପୃଶ୍ୟ ଜାଗା କି ନାହିଁ? ତେଣୁକରି ପଞ୍ଚୁଆତି ପାଳୁଛୁ। କଣ କହୁଛୁ? ପଞ୍ଚୁଆତି। ଜଣେ ଜନ୍ମ ହେଲା ପରେ ପଞ୍ଚୁଆତି ପାଳୁଛୁ ନା କାହିଁକି? ନା ସେଇଭଳି କିଛି ଯୋଉଟା କି ରହୁଛି ତାର ମେଡିକାଲ କାରଣ ମଧ୍ୟ, ସେଇଟା କି ଆମ ଶାସ୍ତ୍ର ସେଟାକୁ ଛୁଆଁ ବୋଲି କହୁଛି। ମେଡିକାଲ ଭାଷାରେ ସେଟା ହଉଛି କଣ? ସେ ସମୟରେ ଆମ ଶାସ୍ତ୍ରଗତ ଭାଷାରେ ଆମେ ତାକୁ କହିଦଉ ସେଟା ଅସ୍ପୃଶ୍ୟ ଜାଗା।
ଡିଫରେନ୍ସ।
ଏତେ ଦିନ ପର୍ଯ୍ୟନ୍ତ ସେ ଜିନିଷକୁ ସେଇଠି ଛୁଇଁବ ନାହିଁ ବା ଯିବ ନାହିଁ। ସେଇଠି ଗଲେ କି ଅସୁବିଧା ହେଇପାରେ ବା ଇନଫେକ୍ସନ ହେଇପାରେ ଆଜିକାଲି ଭାଷାରେ, ନାଇଁ କି?
ରାଇଟ୍।
ଇନଫେକ୍ସନ। ତ ସେଇଭଳି କିଛି ଜନ୍ମରେ ଆମେ ସବୁ ଶୂଦ୍ର ହେଇକି ସେଇ କାରଣ ପାଇଁ ଆମେ ଜନ୍ମ ହଉଛୁ, ବୁଝିଲେ? ପରବର୍ତ୍ତୀ ସମୟରେ ଆମେ ଯେତେବେଳେ ସମାଜରେ ସବୁ ବିଭିନ୍ନ ପ୍ରକାର ନିଜର ଦକ୍ଷତା ବଳରେ ଆମେ ଜ୍ଞାନ ଅର୍ଜନ କରୁଛୁ, ଶକ୍ତି ଅର୍ଜନ କରୁଛୁ, ଯଦି ଭଲ ଜ୍ଞାନ, ଉଚ୍ଚ କୋଟିର ଜ୍ଞାନ ଅର୍ଜନ କଲା, ତାହେଲେ ସେ ହେଲା ରାଜା। ଯଦି ଯିଏ ଦେଶ ସମାଜ ପାଇଁ ଲଢେଇ କରିକି ମିଲିଟାରୀ ଯାଇକି, ରଜା ମାନଙ୍କ ପୂର୍ବ କାଳରେ ତ ରଜା ଥିଲେ, ଆଜିକାଲି ମିଲିଟାରୀ ସୈନିକ ଥିଲେ ସେମାନେ। ସେ ସମୟରେ ସେମାନେ ହଉଥିଲେ କ୍ଷତ୍ରିୟ। କଣ? କ୍ଷତ୍ରିୟ।
କ୍ଷତ୍ରିୟ।
ତେଣୁ ଆମର ଏଇଠି ମଧ୍ୟ ପାଇକ ଜାତି ବୋଲି ଗୋଟେ ଜାତି ଅଛି, ଶବର ଜାତି, ଆଉ ଆମର ଏଇ ଯୋଉ କୁଇ ଜାତି, ଏମାନେ ହଉଛନ୍ତି କ୍ଷତ୍ରିୟ ଜାତି। କି ଜାତି?
କ୍ଷତ୍ରିୟ।
ବୋଲ ଭାରତ ମାତା କି। ଯୋଉମାନେ କି ଜ୍ଞାନୀ ଶ୍ରେଣୀର ଲୋକ, ସେମାନଙ୍କର ପ୍ରତୀକ ହଉଛି କଣ? ପୁସ୍ତକ। ଦେଖନ୍ତୁ, ମା ସରସ୍ୱତୀ ଆଉ ଭଗବାନ ଗଣେଶଙ୍କ ହସ୍ତରେ ପୁସ୍ତକ ଅଛି କି ନାହିଁ?
ଅଛି।
ସେମାନେ ହେଲେ କଣ? ଜ୍ଞାନୀ ଶ୍ରେଣୀର ଲୋକ। ସେମାନଙ୍କ ହାତରେ ପ୍ରତୀକ ହଉଛି ପୁସ୍ତକ। ଆଉ ଯୋଉମାନେ ହଳ ଧରିଥିବେ, ନାଇଁ କି, ସେମାନେ ହେଲେ ବୈଶ୍ୟ। କିନ୍ତୁ ଭଗବାନ ବଳରାମ, ଭଗବାନ କୃଷ୍ଣ, ଏମାନେ ସବୁ ବୈଶ୍ୟ ଶ୍ରେଣୀର କାମ କରୁଥିଲେ, ବୈଶ୍ୟ ଶ୍ରେଣୀର କାମ ଗୁଡାକ କରୁଥିଲେ ସମାଜ ପାଇଁ ମାର୍ଗଦର୍ଶନ ପାଇଁ। କିନ୍ତୁ ଭଗବାନ ରାମ କ୍ଷତ୍ରିୟ ରୂପରେ ତ୍ରେତୟା ଯୁଗରେ ଜନ୍ମ ହେଇଥିଲେ। ତେଣୁକରି ତାଙ୍କ ପାଖରେ କଣ ଥିଲା? ଧନ, ଶିର, ଯେତେ ସବୁ ଅସ୍ତ୍ର ଶସ୍ତ୍ର ଥିଲା। ତେଣୁ ଆମ ଶବର ସମାଜର ବିଭିନ୍ନ ଘରେ ମଧ୍ୟ, ଭାଇମାନଙ୍କ ଘରେ ସେଇ ଅସ୍ତ୍ର ଶସ୍ତ୍ର ଆଜି ଆମେ ଦେଖୁଛୁ। ଏଇ ଯୋଉ ଶ୍ରବଣ ଶବରୀ, ଆମେ ଜାଣିଥିବା ଯେ ଭଗବାନ ରାମଙ୍କର ପାଇଁ ବୋଲି ଅନେକ ଥିଲେ, କେତେବେଳେ ଭଗବାନ ଆସିବେ, ମୁଁ ତାଙ୍କୁ ନିଜର ବାରିର ଯୋଉ ମିଠା କୋଳି ଅଛି, ବରକୋଳି ଖୁଆଇବି। ଆମେ ଜାଣିଥିବା ପମ୍ପା ସରୋବର ପୁରାଣରେ ମଧ୍ୟ ବର୍ଣ୍ଣିତ ଅଛି, ଯୋଉଟା କି ବର୍ତ୍ତମାନ କେରଳରେ ପଡୁଛି। କୋଉଠି ପଡୁଛି ପମ୍ପା ସରୋବର?
କେରଳ।
କେରଳ। ସୁଦୂର କେରଳରେ ଆଜି ମଧ୍ୟ ପମ୍ପା ନଦୀ ପ୍ରବାହିତ ହେଉଅଛି। ଯଦି ଆମେ ପୌରାଣିକକୁ ବର୍ତ୍ତମାନ ଲକ୍ଷ୍ୟ କରିବା, କେରଳରେ ମଧ୍ୟ ଆଜି ମଧ୍ୟ କିଛି ପରମ୍ପରାଗତ କିଛି ଯୋଉଟା କି କରାଟେ, କୁମ୍ଫୁ, ଯୋଉଟା କି କ୍ଷତ୍ରିୟ ମାନଙ୍କୁ ଶିକ୍ଷା ଦଉଥିଲା, ଯୁଦ୍ଧ କୌଶଳ ଆଜି ମଧ୍ୟ ଶିକ୍ଷା ଦିଆଯାଉଛି, ଯୋଉଟା କି ଅନ୍ୟ କୌଣସି ରାଜ୍ୟରେ ଏତେଟା ନାହିଁ। ଅଛି ଆମର ପାଇକ ଆଖଡ଼ା ଅଛି ଖୋର୍ଦ୍ଧାରେ, କିନ୍ତୁ କେରଳରେ ସେଟା ଘରେ ଘରେ ପ୍ରସିଦ୍ଧ। କୁମ୍ଫୁ କାରାଟେ ଯୋଉଗୁଡାକ କିଛି ପରମ୍ପରାଗତ ଜିନିଷ ଗୁଡାକ। କାହିଁକି ନା ଭଗବାନ ରାମଚନ୍ଦ୍ର ସେ ଦେଇକି ଶ୍ରୀଲଙ୍କା ଦେଇଥିଲେ, ତାମିଲନାଡୁ ଶ୍ରୀଲଙ୍କା ଦକ୍ଷିଣକୁ ରହିଲା, ତ ସେଇ ଅଞ୍ଚଳ ଦେଇକି ସେମାନେ ବନବାସୀ ଜାତି। ତ ସେମିତି ଭଗବାନ 14 ବର୍ଷ ବନବାସ ରହିଲେ, ବନବାସ କାଳରେ ବିଭିନ୍ନ ଭାରତ ବର୍ଷ ଯୋଉ ପଦରେ ଭ୍ରମଣ କଲେ, ସେଇ ସମୟରେ ଆମର ଏଇ ଅଞ୍ଚଳ ମଧ୍ୟ ଦେଇକି ନିହାତି ବିଭିନ୍ନ ଜାତିର ମୁଖିଆ ସହିତ ମଧ୍ୟ ସେମାନେ ସାମିଲ ହେଇକି ସମାଜକୁ ସଂଗଠନ କରିଥିଲେ। ତେଣୁ ଆମେ ହଉଛୁ ଗୋଟେ ପୌରାଣିକ ଜାତି। ଏ ଜାତିର ଗର୍ବ ଗୌରବ ଆମେ ଜାଣିବା ଦରକାର ଅଛି। ଆଜି ଆମେ ଜାଣିପାରୁନୁ କହିକି ଆଜି ଆମ ସମାଜ ପଛୁଆ ହେଇଯାଉଛି। ଆମ ସମାଜ ତାର ନୀତି ନ ମାନିବା କାରଣରୁ ସମାଜ ଦୁର୍ବଳ ହେଇଯାଉଛି। ଯଦି ଆମେ ସମାଜର ନୀତି ଜିନିଷ ଗୁଡା ମାନିପାରିବା, ଆମ ସମାଜର ଉତ୍ତରୋତ୍ତର କାମନା ହବ। ଆଉ କିଛି ସରକାରୀ ମଧ୍ୟ ବର୍ତ୍ତମାନ ନୀତି ନିୟମ ଅଛି, ଆପଣ ଜାଣିବା ଦରକାର। ଏଇ ଗତ ପରଦିନ ନ୍ୟୁଜ ପେପରରେ ବାହାରିଛି, କିଏ ପଢିଛନ୍ତି?
ହୁଁ। ହଁ।
ଗତ 2 ଦିନ ପୂର୍ବରୁ କଣ ଗୋଟେ ଇମ୍ପୋର୍ଟାଣ୍ଟ ନ୍ୟୁଜ, ବିଶେଷ କରି ଆଦିବାସୀ ଆଉ ହରିଜନ କିଛି ଏନଜିଓ, ବିଶେଷ କରି ହିନ୍ଦୁ ବିରୋଧୀ ଏନଜିଓ ମାନେ, ଆପଣ ଜାଣିଥିବେ ଆମର ଗଜପତିରେ ମଧ୍ୟ ବହୁତ ଏନଜିଓ ଚାଲିଛି ହିନ୍ଦୁ ଧର୍ମକୁ ନଷ୍ଟ କରିବା ପାଇଁ। ଆଦିବାସୀ ମାନଙ୍କୁ ଏନଜିଓ ମାଧ୍ୟମରେ ଧର୍ମାନ୍ତରୀକରଣ କରାଯାଉଛି, ଯେମିତିକି ଅନେକ ଚାଲିଥିଲା ପ୍ରେମ ପ୍ଲାନ ଗୋଟେ ଉଦାହରଣ ହେଲା କି, ବିଭିନ୍ନ ନାଁ ଗୁଡାକ ଅଛି ନେବିନି, ଅନେକ ଚାଲୁଛି। ସେଭଳି କିଛି ଏନଜିଓ ଗୋଷ୍ଠୀ ଯୋଉ ବେସରକାରୀ ସଂସ୍ଥା ଭାରତ ସରକାର ବିରୁଦ୍ଧରେ ସେମାନଙ୍କୁ ଆଦିବାସୀ ହରିଜନର ମାନ୍ୟତା ଦିଆଯାଉ, ଆଦିବାସୀ ହରିଜନର ଯୋଉ ଯୋଉ ସୁବିଧା ପାଉଛନ୍ତି ହିନ୍ଦୁମାନେ, ଜଣେ ଧର୍ମ ପରିବର୍ତ୍ତନ କଲା ପରେ ମଧ୍ୟ, ଜଣେ ହିନ୍ଦୁରୁ ମୁସଲମାନ ବା ଖ୍ରୀଷ୍ଟିଆନ ହେଲା ପରେ ମଧ୍ୟ ସେଇ ସମସ୍ତ ସୁବିଧା ସେଇମାନେ ପାଆନ୍ତୁ ବୋଲି ଗୋଟେ କେସ୍ ଦାୟର କଲେ। ହେଲେ ସୁପ୍ରିମକୋର୍ଟ କଣ କଲେ ନା କେନ୍ଦ୍ର ସରକାରକୁ ଉତ୍ତର ମାଗିଲା, ଆପଣ ନିଜର ପକ୍ଷ ରଖନ୍ତୁ, ଏଇ ଯୋଉ ବିଷୟଟା ଆସିଛି ଆପଣଙ୍କର ମତାମତ କଣ? କେନ୍ଦ୍ରରେ ତ ହିନ୍ଦୁବାଦୀ ସରକାର ଅଛନ୍ତି, ଇଏ କଣ ମତାମତ ଦେବେ? ସିଧା ମତାମତ ଦେଲେ 1950 ମସିହା ଯୋଉ ଆଦିବାସୀ ହରିଜନ ବା ଯୋଉ ଆମର ରିଜର୍ଭେସନ ସଂରକ୍ଷଣ ନାଇଁ କି କୋଟା, ଏ ଯୋଉ କୋଟା ନିୟମ ଅଛି, ଏଇ ନିୟମ ପ୍ରକାରେ କେବଳ କୋଉ କୋଉ ମାନେ କୋଟାରେ ସୁବିଧା ପାଇପାରିବେ ନା ହିନ୍ଦୁ, ବୌଦ୍ଧ, ଜୈନ ଆଉ ଶିଖ, ଏଇ ଚାରୋଟି ଶ୍ରେଣୀର ବା ଧର୍ମର ଲୋକମାନେ ହିଁ ଭାରତରେ ଆଦିବାସୀ ଆଉ ହରିଜନ ନିୟମ ପ୍ରକାରେ ସମସ୍ତ ପ୍ରକାର କୋଟାର ସୁବିଧା ପାଇପାରିବେ, ବିଶେଷ କରି ଆଦିବାସୀ ହରିଜନ କୋଟା ହେଲା କି।
ହଁ, କୋଟା। ପାର୍ସି। ପାର୍ସି। ପାରିବେ।
ଆଉ ଯୋଉମାନେ ଦାବି କରୁଛନ୍ତି ଅନ୍ୟାନ୍ୟ ଧର୍ମ ଗୋଷ୍ଠୀ ମାନେ ଆମକୁ ଧର୍ମ ପରିବର୍ତ୍ତନ କଲେ ମଧ୍ୟ ସେଟା ଦେଇଦିଅ, ସେଇ ସୁବିଧା ଆମେ ପାଇବା, ସେଇ ଜିନିଷ ହେବ ନାହିଁ ବୋଲି କେନ୍ଦ୍ର ସରକାର କଣ କଲେ, ସ୍ପଷ୍ଟ ମନା କଲେ। କୋଉଠି?
ସୁପ୍ରିମକୋର୍ଟ।
ସୁପ୍ରିମକୋର୍ଟରେ। ଏଇଟା ଗୋଟେ ବହୁତ ବଡ ବିଜୟ ଆମ ଜାତି ଆମର ଆନନ୍ଦ ଦେଖିବା।
ହରି ବୋଲ।
ଯଦି ଆମେ ଏଇ ସବୁ ଟେକ୍ନିକାଲ ବିଷୟ ଜାଣିବାର ଅଛି, ସମ୍ବିଧାନ ନୀତି ନିୟମ ଯଦି ଜାଣିନୁ ବୋଲି ଆଜି ଅସୁବିଧା ହଉଛି। ଯଦି ମନେକର ସରକାର କହିଥାନ୍ତେ ହଁ ଜଣେ ଧର୍ମ ପରିବର୍ତ୍ତନ କଲେ ମଧ୍ୟ ଆଦିବାସୀ ଆଉ ହରିଜନ ଯୋଉ କୋଟାର ଯୋଉ ସୁବିଧା ଯାକ ଦିଆ ହଉଛି ତାଙ୍କୁ ମଧ୍ୟ ଦେଇଦିଅ, ତାହେଲେ କଣ ହବ?
ଧର୍ମାନ୍ତୀକରଣ।
ଧର୍ମାନ୍ତରୀକରଣ ତ ବଢିବ ବଢିବ। ଆମ ଯୋଉ ହିନ୍ଦୁ ଭାଇ ମାନେ ଯୋଉ କୋଟାରେ ଆମେ ସୁବିଧାଟା ପାଉଛୁ, ଆମ କୋଟାର ସୁବିଧାଟା ସେମାନେ ଅନ୍ୟ ଗୋଷ୍ଠୀ ନେବେ, ନେବେ କି ନାହିଁ?
ଗର୍ବ ଗୌରବ। ନେବେ।
ବୁଝିପାରିଲ? ଯଦି ସଂଖ୍ୟାଟା ଇଆଡୁ ଯଦି ସିଆଡେ ପଳେଇଗଲା, ଇଆଡେ କଟିଲା, ସେମାନେ ଆମ ସୁବିଧାଟା ସେମାନେ ସବୁ ଟ୍ରାନ୍ସଫର। ତେଣୁ କେନ୍ଦ୍ର ସରକାର କଣ କଲେ, ସ୍ପଷ୍ଟ ମନା କଲେ ନା ଆଦିବାସୀ ହରିଜନ କୋଟାର ସୁବିଧା କେବଳ ହିନ୍ଦୁ, ଜୈନ, ବୌଦ୍ଧ, ଶିଖ ଏମାନେ ହିଁ ପାଇବ। କାରଣ ଏଇ ଚାରୋଟି ଧର୍ମ ହଉଛି ସନାତନ ସଂସ୍କୃତି ସହିତ ଜଡ଼ିତ ଭାରତର ମୂଳ ଧର୍ମ, ପୁତ୍ର ରୂପକ ସମାଜ। ଆଉ ବଳକା ସବୁ ଆଗତ ଆସିଛନ୍ତି, ଅତିଥି ରୂପେ ଆସିଛନ୍ତି ଭାରତକୁ। ଏଇଠିକାର ପାଣି ପବନ ଜଳବାୟୁ ସହିତ ତାଙ୍କର କୌଣସି ସମ୍ପର୍କ ନାହିଁ, ବିଦେଶାଗତ ସେମାନେ।
କୌଣସି ସମ୍ପର୍କ ନାହିଁ।
ତେଣୁ ଆମେ ଏଇ ସବୁ ସମ୍ବିଧାନ ନୀତି ନିୟମ ମଧ୍ୟ ଜାଣିବାର ଅଛି। ଆମର ଯୁବପିଢି ଯେଉଁମାନେ ଅଛନ୍ତି, ଯେଉଁମାନେ ନେତୃତ୍ୱ ନେଉଛନ୍ତି ସମାଜରେ, ନହେଲେ ଆମ ସମାଜଟା ପଛୁଆ ପଛୁଆ ହେଇଯିବ। ଇଏ ଗୋଟେ ଜିନିଷ ଗଲା। ଆଉ ଗୋଟେ ଜିନିଷ କହିବି, ବର୍ତ୍ତମାନ ନ୍ୟୁଜରେ ବର୍ତ୍ତମାନ ବେଶୀ ଚର୍ଚ୍ଚା ହଉଛି, ବିଶେଷ କରି ମା ଭଉଣୀଙ୍କର ଇଜ୍ଜତ ଉପରେ ଯୋଉଟାକି ଖେଳ ବର୍ତ୍ତମାନ ଚାଲିଛି ସମାଜରେ। ଆମ ସମାଜରେ ତ ଲଭ ଜିହାଦ ଚାଲିଛି। ୱାର୍ଡଟା ଶୁଣିଛ, ଲଭ ଜିହାଦ?
ହଁ।
ବର୍ତ୍ତମାନ ବିଭିନ୍ନ ଆମେ ତ ଏମିତି ହେଇଗଲାଣି ଅନେକ ପ୍ରକାର ଲୋକର। ଆଗେ କଣ ଥିଲା ନା ନାଁରୁ ଆମେ ଜାଣିପାରୁଥିଲେ ଯେ କୋଉ ବ୍ୟକ୍ତିଟା ହିନ୍ଦୁ କି ଖ୍ରୀଷ୍ଟିଆନ କି ମୁସଲମାନ, ଆମେ ନାଁଟାକୁ ତାର ଉଚ୍ଚାରଣ କଲେ ଆମେ ଜାଣିପାରୁଥିଲେ। କିନ୍ତୁ ଆଜିକାଲି ବିଭିନ୍ନ ପ୍ରକାର ଗୋଷ୍ଠୀ ନାଁ ସବୁ ଚେଞ୍ଜ କରିକି ଫେସବୁକରେ କି ମୋବାଇଲରେ ସବୁ ଡୁପ୍ଲିକେଟ ନାଁ ସବୁ ରଖିକି ବିଭିନ୍ନ ପ୍ରକାର ଝିଅ ବୋହୂଙ୍କୁ ସବୁ ଫସଉଛନ୍ତି। ଫସିଲା ପରେ କଣ ହଉଛି, ଯଦି ଚତୁର ପିଲା ଗୁଡାକ ମଧ୍ୟ IAS OAS level ପିଲା, ମାଇଣ୍ଡ ଥିବା ପିଲା ମଧ୍ୟ ସେମାନଙ୍କ ଚକ୍କରରେ ପଡ଼ିଯାଉଛନ୍ତି ବିଧର୍ମୀ ଗୋଷ୍ଠୀର।
ପଡ଼ିଯାଉଛନ୍ତି।
ତା ଦ୍ୱାରା କଣ ହଉଛି ଦେଖନ୍ତୁ, ବାପା ମା ବହୁତ ଧନ ସମ୍ପତ୍ତି ଥାଉଛି, ବହୁତ ଜ୍ଞାନୀ ଗୁଣୀ ଘରର ପିଲା, କିନ୍ତୁ ସେମାନେ ଗୋଟେ ଗୋଟେ କଣ ଲଫଙ୍ଗା, ରୋଡ ରୋମିଓ ନାଇଁ କି, ଥାର୍ଡ ଗ୍ରେଡ ପିଲାଙ୍କ ଚକ୍କରରେ ପଡି ତାଙ୍କର ସବୁ ଜୀବନକୁ ବର୍ବାଦ କରୁଛନ୍ତି।
ନଷ୍ଟ।
2 ଦିନ ହେଲା ନ୍ୟୁଜ ଆପଣ ଦେଖୁଥିବେ, ନ୍ୟାସନାଲ ନ୍ୟୁଜ, ଝିଅକୁ ଦିଲ୍ଲୀରେ, ମୁମ୍ବାଇର କେସଟା, 35 ଖଣ୍ଡ କରି ତାକୁ ଫ୍ରିଜରେ ରଖିଥିଲା।
ନିଶ୍ଚିତ। ମୁମ୍ବାଇରେ ଦିଲ୍ଲୀ।
କେତେ ଖଣ୍ଡ?
35 ଖଣ୍ଡ।
ଗୋଟେ ହିନ୍ଦୁ ଝିଅ ଗୋଟେ ମୁସଲମାନ ଝିଅ ପୁଅକୁ ଭଲ ପାଇଲା, ହେଲା। କୌଣସି କାରଣବଶତଃ ପରବର୍ତ୍ତୀ ସମୟରେ ଆମେ ଆମ ସମାଜରେ ବାନ୍ଧି ରଖିପାରୁଛୁ ତାକୁ? ରଖିପାରିବା କି? ଯଦି ମୁଁ ଗୋଟେ ଅନ୍ୟ ଗୋଷ୍ଠୀର ପିଲାକୁ ଆଣିପାରିବି, ତାହେଲେ ଆମ ସମାଜ ଭିତରେ ଆମ ସମାଜର ନୀତି ନିୟମରେ ତାକୁ ବାନ୍ଧି ରଖିପାରିବି କି? ସେଇ ଯଦି ଦୃଢତା ଅଛି, ତାହେଲେ ସେଇ ଦୃଢତା କାର୍ଯ୍ୟ କର। ଯଦି ନାହିଁ, ତାହେଲେ ପଙ୍କ।